ମୋ ବିଷୟରେ କିଛି ଜାଣିନି। ଶଳା ହାତ ଗୋଡ଼ କାଟି ଜଗନ୍ନାଥ ଛଡ଼େଇ ଦେବି।
ତୁ ତାକୁ ଯାହା ଭାବୁଛୁ ସେ ଠିକ ସେଇଆ ନୁହେଁ। ଆରେ, ସେଟା ଫୁଲ ନାଚୁଆ। ତୁ ତା କଥା ଚିନ୍ତା କର, ମୁଁ ତାକୁ ବୁଝେଇଦେବି। ହଁ, ଠିକ ଜାଗାରେ ମାଲଟା ପହଞ୍ଚିଲା କି ନାହିଁ?
ତ କହିବା ଅନୁସାରେ ମାଲଟା ନେଇ ଜାଗା ମୁଣ୍ଡରେ ପହଞ୍ଚେଇ ଦେଇଛି।
ଏଇ ନେ ତ।
ଆସୁଛି। Goodbye.
ଆରେ ଶୁଣ, ତୋ ପାଖରେ ଆଉ ଗୋଟାଏ କାମ ଥିଲା।
କଣ କହ, କି କାମ?
ଜଣକୁ ମର୍ଡର କରିବାକୁ ପଡିବ।
ଆରେ ମାଲ ଛାଡ଼, ମାଲ ଦେଲେ ଏ ବାଲା ସବୁ କିଛି କରିପାରେ।
ଭଲ ମାଲ ମିଳିବ। ଏଇ ନେ ଧର ଫଟୋ। ଏ ହଉଛି ପାଟଣା ସାହିର ବିନୁ ଡୁଲିଆ। ୟାର ଡେଡ୍ ବଡିଟା ମାଗୁଣି ମଦରାଜକୁ ଦରକାର। ଏଇ ଧର 50, ବାକି କାମ ପରେ।
ଯା ଯା ଯା, ତୋ କାମ ହେଇଯିବ।
ଠିକ ଅଛି, ଏଥର ମୁଁ ଆସୁଛି।
ସେଦିନ ସେ ଗୋବରା ଗାଁର ଅନାଥ ପିଲା ବାଲା ଦିନେ ସେ ଖାଇବାକୁ ପାଉନଥିଲା। ଆଜି ତା ପାଖରେ ଏତେ ଟଙ୍କା ଯେ ସେ ଗଣି ପାରୁନି। ମୋ ସାରିଆକୁ କଥା ଦେଇଥିଲି, ସାରିଆ, ମୁଁ ସହରକୁ ଯାଉଛି, ବଡ ଚାକିରି କରିବି, ବହୁତ ଟଙ୍କା ରୋଜଗାର କରିବି। ସହରରୁ ଗାଁକୁ ଫେରିଲେ ତୋ ମଥାରେ ସିନ୍ଦୁର ଦେଇ ବୁଢୀ ଠାକୁରାଣୀ ମନ୍ଦିରରେ ତୋତେ ବାହା ହେବି। ମୋ ଫେରିବା ବାଟକୁ ମୋ ସାରିଆ ଚାହିଁ ବସିଥିବ। ଜାଣିଛୁ ନା ସାରିଆ, ସହରକୁ ଚାକିରି କରିବାକୁ ଆସି ଏମିତି ଖସଡ଼ା ବାଟରେ ମୋ ପାଦ ଖସିଗଲା ଲୋ। ଏମିତି ବାଟରେ ପାଦ ଦେଇଦେଲି ଯେ ସେ ବାଟରୁ ଆଉ ଫେରି ପାରୁନି ଲୋ ସାରିଆ। କିନ୍ତୁ କଥା ଦେଇଛି ମାନେ ତୋ ମଥାରେ ସିନ୍ଦୁର, ହାତରେ ଶଙ୍ଖା ଦେଇ ତୋତେ ନିଶ୍ଚୟ ବିବାହ କରିବି। ଖୁବ୍ ଶୀଘ୍ର ଫେରିବି ଲୋ ସାରିଆ, ଖୁବ୍ ଶୀଘ୍ର ଫେରିବି।